ତମେ ଯଦି ଗୋମାଂସ ଖାଇବ, ମୁଁ ଜମା ସହିପାରିବିନି।
କିଏ ତମେ?
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ। ମୋ ସ୍ରଷ୍ଟା, ମୋ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
ବାବା, ତୁ?
ହଁ, ମୁଁ। କାହିଁକି ନା ସେମାନେ ଯେମିତି କହୁଛନ୍ତି ଆମ ଆଲ୍ଲା ତାଙ୍କ ଜଗନ୍ନାଥ, ମୁଁ ବି ସେମିତି କହୁଛି ଆମ ଜଗନ୍ନାଥ ତାଙ୍କ ଆଲ୍ଲା।
ଭାଇଜାନ!
ଏ, ତୁ ଚୁପ୍ କର, ତା ନହେଲେ
କଣ କରିବୁ ତୁ?
ସେମାନେ ଧର୍ମ ଚେଞ୍ଜ ପରିବର୍ତ୍ତନ କରିବା ଆଗରୁ ମୁଁ ମୁସଲମାନରୁ ହିନ୍ଦୁ ଧର୍ମ ଗ୍ରହଣ କରିବି। ଲଭ୍ ଜିହାଦ ପାଇଁ ଯୋଉ କୋଟି କୋଟି ଟଙ୍କା ଆସିଛି, ସେ କୋଟି କୋଟି ଟଙ୍କା ତମେ ଜବରଦସ୍ତି ମାନେ ହିନ୍ଦୁରୁ ମୁସଲମାନ ବନଉଛ। ଆଉ ମୁସଲମାନ ଭାଇମାନଙ୍କୁ କହିବି, ତମେ ଏମାନଙ୍କୁ ଆଲ୍ଲାଙ୍କର ଆନନ୍ଦ ଗ୍ରହଣ କରୁଛ। ଆଉ ତାପରେ କଣ ହବ ଜାଣିପାରୁଛ ତ? ହିନ୍ଦୁ ଭାଇମାନେ ତମ ଜିନା ହରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ଜାତିରୁ ବାଛନ୍ଦ କରିଦେବେ। ଚାଲନ୍ତୁ ବିଶ୍ୱଜିତ ବାବୁ, କୋଟି ଓଡ଼ିଆର ମଉଡ଼ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଘରକୁ ନେଇଯାଆନ୍ତୁ।